ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା। ମା ଶାରଳା ମାଙ୍କ କୃପାରୁ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆପଣମାନେ ସମସ୍ତେ ତ ବେଶ ଭଲରେ ଥିବେ, ଏଇଟା ମୁଁ ଜାଣିଛି। ମା ଶାରଳା ମା ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉ। ଆଉ ଆପଣମାନଙ୍କୁ ମୁଁ ଆଜି ଗୋଟେ ମାନେ ଫୋପାଡ଼ିବା ଜିନିଷ, ମାନେ ସେଇ ଜିନିଷରେ ଆଜି ଗୋଟେ ମୁଁ ନୂଆ ରେସିପିଟେ ବନେଇବି। ଆଉ କେଉଁ ଜିନିଷରେ ବନେଇବି, ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସଜନା ଛୁଇଁ, ପୁରା ଶୁଖିକି ଝାଣ ହେଇଯାଇଛି, ଏଥିରେ ଆଉ କିଛି ନାହିଁ। ଫୋପାଡ଼ିବି ବୋଲି ବାହାରିଥିଲି, ଭାବିଲି ଫୋପାଡ଼ି ଦେବି, ଏଥିରେ ଆଉ କିଛି ହେଇପାରିବନି। ଫେର କହିଲି ନା ନା, ଫୋପାଡ଼ିବିନି, ଏଥିରେ ଗୋଟେ ଚଟପଟା ସ୍ୱାଦିଷ୍ଟ ରେସିପି ବନେଇଦେବି, ଯେମିତି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତା ସାଙ୍ଗକୁ ଇଏ ହେଉଛି କଞ୍ଚା ଲଙ୍କା, ଇଏ ବି ଶୁଖିକି ପୁରା ଝାଣ ହେଇଯାଇଛି, ଏଥିରେ ଆଉ କିଛି ବି ନାହିଁ। ଦେଖନ୍ତୁ, ଏଇ ଦୁଇଟି ଜିନିଷରେ ମୁଁ ଆଜି ଭଲ ସ୍ୱାଦିଷ୍ଟ ରେସିପି ବନେଇବି। ଆପଣମାନେ ଯୋଡ଼ି ରୁହନ୍ତୁ ଏ ଭିଡ଼ିଓରେ ମୋ ସହ। ଜଲ୍ଦି ଜଲ୍ଦି ଆସନ୍ତୁ, ଆଗକୁ ମୁଁ କ'ଣ କେମିତି କେଉଁ ଟାଇପ୍ର ବନଉଛି, ଜଲ୍ଦି ଆସନ୍ତୁ ଦେଖିବେ। ଆସନ୍ତୁ ଆସନ୍ତୁ। ଶୁଖି ଯାଇଥିବା ଛୁଇଁକୁ ପ୍ରଥମେ କାଟିଦେବା। ଯେମିତି ଛୁଇଁ କାଟନ୍ତି ତାକୁ କାଟିଦେବା। ଯେମିତି ଆମେ ଭଜା କଲେ ଛୁଇଁକୁ କାଟୁ, ସେମିତି ଆକୁ କାଟିବା। ଆଉ ଏମିତି ଛୋଟ ଛୋଟ, ଏମିତି ଛୋଟ ଛୋଟ ପିସ୍ କରିବା। ଆଉ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ମୁଁ ଛୁଇଁକି ପୁରା ଯେମିତି ଛୁଇଁ କାଟନ୍ତି ସେମିତି କାଟି ଦେଇଛି। ଆଉ ସେ ଯେଉଁ ଲଙ୍କାକୁ ଟିକେ ଟିକେ ଫଟେଇକି ତାକୁ ବି କାଟି ଦେଇଛି। ତାକୁ ଛାଣିକିରି ଗୋଟେ ପାତ୍ରକୁ ଓଜାଡ଼ି ଦେବା, କାଢ଼ିବା। ଆଉ ତାପରେ ଗୋଟେ କଢ଼େଇ ବସେଇଦେବା। କଢ଼େଇରେ କିଛି ପାଣି ଦେଇଦେବା, ଲୁଣ ପକାଇଦେବା, ଟିକେ ହଳଦୀ ଦେଇଦେବା। ଏ ଯେଉଁ କାଟିକି ରଖିଥିବା ଛୁଇଁ ଆଉ ଶୁଖିଲା ଲଙ୍କାକୁ ଟିକେ ହାଲକା ସିଝେଇଦେବା ଅଳ୍ପ ସମୟ। ଦେଖନ୍ତୁ, ଛୁଇଁଟା 5 ମିନିଟ୍ ସିଝେଇବେ, ବେଶୀ ସିଝେଇବେନି। ସିଝିଗଲାଣି, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, କାଢ଼ିଦେଲି ତାକୁ। ସାରିଲା ପରେ ଯେଉଁ ଛୁଇଁଟାକୁ ସିଝେଇଲି କାଢ଼ିଲି। କାଢ଼ି ସାରିଲା ପରେ ତାକୁ 10 ମିନିଟ୍, ବେଶୀ ନାହିଁ, ଟିକେ ଖରା ଦେଇଦେବା। ଦେଖନ୍ତୁ, ଖରାଟା ଦେଇଦେବା ଟିକେ ଟିକେ। ଖରା ଦେଇକି ଛୁଇଁ ଆଉ ସେ ଲଙ୍କାକୁ ନେଇ ଆସିଲି। ଏଇଟା ଦେଖିପାରୁଥିବେ, କଳା ଗୁଡ଼ ମାର୍କେଟରେ ମିଳୁଛି। ଗୋଟେ କଢ଼େଇ ବସେଇଦେବା। କଢ଼େଇରେ କିଛି ସେଇ ଗୁଡ଼ରୁ ଦେଇଦେବା। ତାକୁ ଭଲ କି ମେଲ୍ଟ ହେବା ଯାଏଁ, ଗୁଡ଼ଟା ଅଠା ନ ଉଠିଲେ ସେ ଯେଉଁ ଛୁଇଁ ଆଉ ଲଙ୍କାକୁ ପାଗ, ମାନେ ଖରାଟା ଖାଇଲା ଭଲସେ, ତାପରେ ଏ ପାଗଟା ଯଦି ଠିକ୍ସେ ନ ହେବ, ଗୁଡ଼ ପାଗଟା, ମାନେ ସେ ଯେଉଁ ଛୁଇଁ ଶୁଖିଲା ଲଙ୍କା ଯେଉଁ ଶୁଖି ଯାଇଥିଲା, ସରି, କଞ୍ଚା ଲଙ୍କାଟା ଯେଉଁ ଶୁଖା ହେଇଥିଲା, ଅଠା ଧରିବନି। ମାନେ ଏଇଟା ଏମିତି ନ କଲେ ଅଠାଟା ଆସିବନି। ଅଠାଟା ଆସିବା ଯାଏଁ ଏମିତି ଗୋଳେଇ ଚାଲିଥିବା। ଆଉ ଆପଣମାନେ ବି ଥରେ ମୋ ପରି ଟ୍ରାଏ କରନ୍ତୁ। ଫୋପାଡ଼ି ଦେଇଥାନ୍ତେ ନା, ସେଇଥିରେ ଗୋଟେ ମାନେ ଚଟପଟା ରେସିପିଟେ ବନେଇବା। ଦେଖନ୍ତୁ, ଗୁଡ଼ ପାଗଟା ଆମର ହେଇ ଆସିଲାଣି। ଆଉ ଗୋଟେ ଟ୍ରିକ୍, ମାନେ ହେଇଛି କି ନାହିଁ ଦେଖିବେ। ଦେଖନ୍ତୁ, ପୁରା ହେଇ ଆସିଲାଣି, ଦେଖିପାରୁଥିବେ ହେଇଗଲାଣି ଏଇଟା। ତାରି ଦିହରେ ଏଇ ଯେଉଁ ଛୁଇଁ, ସିଝିଥିବା ଛୁଇଁ ଆଉ ଲଙ୍କାକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଘାଣ୍ଟିବା।
ଫୋପାଡ଼ିବା ଜିନିଷରେ ଏତେ ସ୍ୱାଦିଷ୍ଟ ଚଟପଟା ଛୁଇଁ ଆଉ ଲଙ୍କା ଆଚାରଟେ ହେବ ବୋଲି ମୁଁ ବି ଜାଣିନଥିଲି। ଦେଖନ୍ତୁ, ଇଏ ପୁରା ଆଚାର ଟାଇପ୍ର ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଥରିକ ରେଡ଼ି ହେଇଗଲା ଆମର ସେ ଯେଉଁ ଛୁଇଁ ଶୁଖିଲା ଲଙ୍କାରେ ଆଚାର। ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟିବା। ଏମିତି ଟିକେ ନ ଘାଣ୍ଟିଲେ ସେଇଟା ମିକ୍ସ ହେବନି। ଦେଖନ୍ତୁ, ଭଲ ଭାବରେ ସେଇଟାକୁ ଘାଣ୍ଟିବ। ଦେଖନ୍ତୁ, କେତେ ଆର ମାନେ ଇଏଟା କେତେ ସୁନ୍ଦର ଦିଶିଲାଣି। ଜିରା ଲଙ୍କା ଗୁଣ୍ଡଟା ଟିକେ ପକେଇଲେ ତାର ଟେଷ୍ଟଟା ଭଲ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଫୋପାଡ଼ି ଥିବା ଛୁଇଁ, ମାନେ ମୁଁ ତାକୁ ଫୋପାଡ଼ି ଦେଇଥାନ୍ତି, ଆଉ ଏଇ ଯେଉଁ ଲଙ୍କା ଶୁଖି ଯାଇଥିଲା, ଆକୁ ମୁଁ ଫୋପାଡ଼ି ଦେଇଥାନ୍ତି। ଏଥିରେ ଏତେ ସ୍ୱାଦିଷ୍ଟ ଆଚାର ବନିବ ବୋଲି ମୁଁ ଜାଣିନଥିଲି। ଆପଣମାନଙ୍କୁ ମୁଁ ଟେଷ୍ଟ କରିକି ଦେଖାଉଛି, ଆସନ୍ତୁ। ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରୁହନ୍ତୁ ରୁହନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିଯିବେନି। Tata, bye bye.